ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ସାରା ଜିଲ୍ଲାର ଦିବ୍ୟାଙ୍ଗମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିସରରେ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ଗୁଣପୁର ବିଧାୟକ ରଘୁନାଥ ଗୋମାଙ୍ଗ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ସେହିପରି ଉପସ୍ଥିତ ଥିବା ଅନ୍ୟ ଅତିଥିମାନେ ନିଜ ନିଜର ଅଭିଭାଷଣରେ ଭିନ୍ନକ୍ଷମମାନଙ୍କର ସାମ୍ବିଧାନିକ ଅଧିକାର ଓ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଉପଲବ୍ଧ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସର୍ବୋପରି ଏହି କାର୍ଯ୍ୟକ୍ରମରେ ନୂତନ ଜ୍ଞାନବର୍ଦ୍ଧନୀ ସ୍ୱତନ୍ତ୍ର ବିଦ୍ୟାଳୟ କୋଲାନାର ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଦିବ୍ୟାଙ୍ଗ ବ୍ୟକ୍ତିମାନେ ସହର ପଦଯାତ୍ରାରେ ବାହାରି ସାରା ସହର ପରିକ୍ରମା କରିଥିଲେ।
ଭିନ୍ନକ୍ଷମ ଦିବସ 2023 ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ସେଥିରେ ସମସ୍ତଙ୍କର ସହଯୋଗ ରହୁଛି। ବିଭିନ୍ନ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସି ଯୋଗ ଦେଇଥିଲେ। ଆଉ ମୁଁ ଗୋଟେ କଥା କହିବି, ଏଥିରେ ଆମର ଯେଉଁ ପେନସନର ବ୍ୟବସ୍ଥା ହେଇଛି, ସେଇଟା ମୁଁ ଭାବୁଛି ପର୍ଯ୍ୟାପ୍ତ ନୁହେଁ। 500 ଟଙ୍କା ଆଉ ଯେଉଁ 70 ବର୍ଷର ଉର୍ଦ୍ଧ୍ୱ ହେଲେ 700 ଟଙ୍କା, ସେଇଟା ମୁଁ ଭାବୁଛି ଆଜିକା ଯୁଗରେ ବର୍ତ୍ତମାନ ଚଳିବାଟା ଭାରି ଅସୁବିଧା ହେଉଛି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଦୁଇ ଜଣଙ୍କୁ ଉଭୟଙ୍କୁ ନିବେଦନ କରୁଛି, ସେ ଯେଉଁ ରାଶି ସେଟାକୁ ଟିକେ ବଢ଼େଇବାର ବ୍ୟବସ୍ଥା କରନ୍ତୁ। ତାପରେ ଯେଉଁ ପ୍ରକାର ଆମର ଏରିଆ ମାନଙ୍କରେ ବୁଲୁଛୁ, ସେସବୁ ଦେଖୁଛୁ, ଆମର ଭିନ୍ନକ୍ଷମ ଗୁଡ଼ାଏ ରହିଯାଇଛନ୍ତି, ସେମାନଙ୍କର ଉଚିତ ପରୀକ୍ଷା ନିରୀକ୍ଷା କରିକରି ସେମାନେ କିଭଳି ଭାବରେ ଏସବୁ ଜିନିଷର ସରକାରୀ ସୁବିଧା ପାଇପାରିବେ, ସେ ବିଷୟରେ ସମସ୍ତ ବିଭାଗୀୟ ଅଧିକାରୀ ବା ସମସ୍ତଙ୍କର ମୋର ନିବେଦନ। ଆମେ ଯେହେତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଆମେ ଗୋଟେ ନାଗରିକ, ତେଣୁକରି ଆମର କର୍ତ୍ତବ୍ୟ ବି ଅଛି ଏଇଟା ସମସ୍ତେ କିଭଳି ଉପକୃତ ହେଇପାରିବେ, ସରକାରୀ ଯୋଜନା କିଭଳି ଭାବେ ପାଇପାରିବେ, ସେସବୁ ବ୍ୟବସ୍ଥା ଦେଖିବାର କଥା ଅଛି। ବର୍ତ୍ତମାନ ଯାହା ଯାହା ସବୁ ହେଇଛି, 11,000 ସମଥିଙ୍ଗ ଭିନ୍ନକ୍ଷମ ଲୋକଙ୍କୁ ପେନସନର ବ୍ୟବସ୍ଥା ଦିଆହେଉଛି। ବାଣୀଶ୍ରୀ ବି କିଛି ପାଉଛନ୍ତି, ବାହାଘର ବି କିଛି ଲୋକ ପାଉଛନ୍ତି, 2,50,000 କ'ଣ ସମଥିଙ୍ଗ ଅଛି। ଏସବୁ କେମିତି କାର୍ଯ୍ୟକାରୀ ହେଇପାରିବ, କେମିତି ସୁବିଧା ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ଭାଇ ଭଉଣୀମାନେ ଗୁଡ଼ାଏ ରହିଯାଇଛନ୍ତି, ସେମାନେ କିଭଳି ଉପକୃତ ହେବେ, ସରକାରୀ ଯୋଜନାରେ କିଭଳି ଅନ୍ତର୍ଭୁକ୍ତ ହେବେ, ସେ ବ୍ୟବସ୍ଥା କରିବାର ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଚିନ୍ତାଧାରା ରହିବାର କଥା। ଧନ୍ୟବାଦ, ନମସ୍କାର।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।